ମୋତି ଦେବେ ବୋଲି ମୋତେ ଡାକିଲେ, କହିଲେ ବ୍ୟାଙ୍କ ସାମ୍ନାରେ। ମୁଁ ଆଶ୍ଚର୍ଯ୍ୟ ହେଲି, କାହିଁକି କ'ଣ ପାଇଁ ସମାଧାନ କରିବା ପାଇଁ ଆସିଥିଲି। କିନ୍ତୁ ବ୍ୟାଙ୍କର ଯେଉଁମାନେ ସବୁ ଭେଣ୍ଡର ନେଇଛନ୍ତି ଯେଉଁ ଗାଡ଼ି ଟାଣିବା ପାଇଁ, ସେ ଭେଣ୍ଡର ସଂସ୍ଥା ଗାଡ଼ି ଟାଣିଥିଲା, ଯିଏକି 2 ମାସର ଡିଫଲ୍ଟର ଥିଲା ବୋଲି। ତେଣୁ ମାଉସୀ ବ୍ୟାଙ୍କର ମ୍ୟାନେଜର ବାବୁଙ୍କର ଏଇ ପ୍ରୋବ୍ଲେମ୍ ଭୁଲ ବୋଲି ମାଉସୀ ଆସିଥିଲେ ସେ ଜିନିଷ ପାଇଁ। ମୁଁ ଆସି ସମାଧାନ କଲି, ତା ଦେଖିଲି ବ୍ୟାଙ୍କ ଆମକୁ ସମ୍ପୂର୍ଣ୍ଣ ସହଯୋଗ କଲେ। ଆଉ ତାଙ୍କର ଯାହା ବି ଗାଡ଼ି ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରିବା ସହିତ, ଆଉ ଯେଉଁଟା ମାଉସୀଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ଅଧିକା ସୁଧ କିମ୍ବା ଗାଡ଼ି ବର୍ତ୍ତମାନ ଟାୟାର ଫାୟାର କ'ଣ ଖରାପ ହେଇଛି, ସେଇଟା ମଧ୍ୟ ବ୍ୟାଙ୍କ ରିକଭରି ପାଇଁ ପ୍ରତିଶ୍ରୁତି ଦେଇକରି ଏହାର କଥା ସମାଧାନ କଲେ। କୌଣସି ଅସୁବିଧା ନାହିଁ ଆଜ୍ଞା। ଦେଖନ୍ତୁ, ବହୁତ କେସ୍ ସମାଧାନ ହେଉଛି ଥାନାରେ ଆଉ କୋର୍ଟରେ। ତେଣୁ ବ୍ୟାଙ୍କ ଯେହେତୁ ଜନସାଧାରଣ ପାଇଁ ବ୍ୟାଙ୍କଟି ଖୋଲିଛି, ତେଣୁ ଅନେକ କଷ୍ଟମର ଆସିବେ, ବିଭିନ୍ନ ଜିନିଷ ସମସ୍ୟାର ସମାଧାନ ହେବ। କାହିଁକିନା ସବୁ ବ୍ୟାଙ୍କ କଷ୍ଟମରମାନଙ୍କୁ ଦେଇଥାଏ କ'ଣ ଋଣ ଦେଇଥାଏ, ତାଙ୍କୁ ସହଯୋଗ କରିବା ପାଇଁ, ବିଜନେସ୍ ବଢ଼ାଇବା ପାଇଁ ସହଯୋଗ କରିଥାଏ। ତେଣୁ ଏ ଜିନିଷକୁ ଆଜି ୱାଇଣ୍ଡ ଅପ୍ କରାଗଲା। ତ ବର୍ତ୍ତମାନ ମାଉସୀ ଯେଉଁ କାଲି ମନ ଦୁଃଖରେ ଥିଲେ, ତାଙ୍କ ଜ୍ୱାଇଁ ବି ମନ ଦୁଃଖରେ ଥିଲେ, ବହୁତ ଟେନସନ୍ରେ ମାସେ ଖିଆପିଆ ଠିକ୍ କରିନଥିଲେ। ତେଣୁ କାଲିଠୁ ତାଙ୍କର ସେ ସମାଧାନ ହେଇଯାଇଛି। ତେଣୁ ଆଜି ସେ ଆଉ ଥରେ ଯେଉଁ ମିଡ଼ିଆ ବନ୍ଧୁମାନଙ୍କର ବାଇଟ୍ଟା ବାଜିଛି, ତାକୁ ମାନେ ତାର କ'ଣ ମାନେ ସୁଫଳ ଯେଉଁଟାକି ସମାଧାନ ବୋଲି କହିବା ପାଇଁ ଆଜି ଆଉ ଥରେ ବ୍ୟାଙ୍କକୁ ଆସିକିରି ପୁନର୍ବାର ସେ ମିଡ଼ିଆ ସାମ୍ନା କରିଛନ୍ତି।
ଇଣ୍ଡଷ୍ଟ୍ରି ବ୍ୟାଙ୍କ ମୋ ଗାଡ଼ିଟି ଆଜ୍ଞା ଆଣିଥିଲା ହାରି, ପଇସା ଆଜ୍ଞା ବାକି ଥିଲା ବୋଲିକା, ପଇସା ତାଙ୍କର 2 ମାସର ବାକି ଥିଲା। ସିଏ ଆଜ୍ଞା ପଇସା ମୁଁ କିଛି ଅଧା ପଇସା ଦେଲି ଆଜ୍ଞା, ସେ ମୋ ଗାଡ଼ିଟି ଆଜ୍ଞା ଫେରେଇ ଦେଲେ। ଗାଡ଼ିଟି ଆଜ୍ଞା ଫେରେଇ ଦେଲେ। ଏଇ ଯେଉଁ ଆମ ଏ ଯେଉଁ ଓକିଲ ବାବୁ ଅଛନ୍ତି, ତାଙ୍କୁ ଆମେ ଆଣିଥିଲୁ। ଆଉ ଆଜ୍ଞା ଆମେ ଏଇ ଅଫିସରେ ହଁ ଗାଡ଼ି ସେ ଆଜ୍ଞା ଆଣିନଥିଲେ ତ ଆଜ୍ଞା, ଗାଡ଼ି କୁଆଡ଼େ ନେଇଯାଇଥିଲେ, ମାସେ ହେଲାଣି ଆଜ୍ଞା। ଗାଡ଼ି ଯଦି ନେଇଯାଇଥିଲେ ଆମକୁ ଆଜି ଆସ କାଲି ଆସ ଆଜ୍ଞା, ମାସେ ଦେଢ଼ ମାସ ହେଲା ଯେମିତି ଦୌଡ଼େଇଲେ। ଆମେ ଆଜ୍ଞା ଓକିଲ ସାର୍ଙ୍କୁ ଧରିଲୁ। ତାପରେ ଓକିଲ ସାର୍ ଆମକୁ ବହୁତ ସାହାଯ୍ୟ ବି କଲେ। ସାହାଯ୍ୟ କଲା ଭିତରେ ଗାଡ଼ି ଆଜ୍ଞା ଫେରେ, ହଁ ଆଜ୍ଞା, ଗାଡ଼ି ତ ଆଜ୍ଞା ନ ଦେଇଥିଲେ ମୁଁ ଆତ୍ମହତ୍ୟା କରିଥାନ୍ତି କାଲି। ମୋ ପରିବାର ଯାକ ଏଇଠି ଆଜ୍ଞା ନିଆଁ ଜାଳିକି ମରିଥାନ୍ତି। ନାଇଁ, କାଲି ଆଜ୍ଞା ସାଙ୍ଗେ ସାଙ୍ଗେ ବ୍ୟାଙ୍କ ବାଲା ଆଜ୍ଞା, ବ୍ୟାଙ୍କ ବାଲା ଆମେ ତାଙ୍କୁ ପଇସା ଦେଲୁ ଆଜ୍ଞା, 10,000 ଟଙ୍କା ଦେଲୁ। ତାପରେ ସିଏ ଆଜ୍ଞା ଗାଡ଼ି ଦେଇଦେଲେ। ହଁ ଆଜ୍ଞା, ବ୍ୟାଙ୍କ ଖାଇଗଲା ଆଜ୍ଞା। ବ୍ୟାଙ୍କରେ ସବୁ ସମାନ ଲୋକ ନାହାନ୍ତି। ଏବେ ଯେଉଁ ଆମ ମ୍ୟାନେଜର ଯେଉଁ ସତ୍ୟ ସାର୍ ଯେଉଁ ଅଛନ୍ତି, ସିଏ ଆମ କଥା ବହୁତ ବୁଝିଲେ। ଆଉ ଜଣେ ଆମ ସାଥିରେ ଯେଉଁ ଓକିଲ ପୁଅ ଯେଉଁ ଅଛନ୍ତି, ସିଏ ବି ଆମ କଥା ଆଜ୍ଞା ବହୁତ ବୁଝିଲେ।